ପାଇଁ ଆମେ 11ଟା ପ୍ରପୋଜାଲ ମେନ୍ ଡ୍ରେନ୍ ପାଇଁ, ୱାଟର ଲଗିଂ ଏରିଆ ପାଇଁ ଅର୍ଜେଣ୍ଟ କହିଥିଲେ। ଯେଉଁ ଯେଉଁ ଏରିଆ ପାଣି ଜମୁଥିଲା, କେଉଁ ୱାର୍ଡ଼ ବୋଲି ମେନସନ୍ ହେଇନଥିଲା, ସେ ଲିଷ୍ଟଟା ବି ଷ୍ଟମ୍ ଡ୍ରେନ୍ ଫାଇଲ୍ ଦେବାକୁ ଆମେ
ସେ ଫାଇଲଟା ସେ ଏକ୍ସଟ୍ରାକ୍ଟଟା ଦେଖାନ୍ତୁ ନା।
ଆପଣ ଏଟା ଫିଟ୍ କରିନୁ କି?
କୋରାପୁଟ ମ୍ୟୁନିସିପାଲିଟିର ସ୍ୱତନ୍ତ୍ର ବୈଠକ ଗୋଟେ ଥିଲା। ଗୋଟେ 25-26ର ଆକ୍ସନ୍ ପ୍ଲାନ୍ ଉପରେ, କୋରାପୁଟ ଉନ୍ନତି ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଥିଲା। ତା ମିଟିଂରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। କୋରାପୁଟ ବିଧାୟକ, ଚେୟାରମ୍ୟାନ୍, କୋରାପୁଟ ସମସ୍ତ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ ସମସ୍ତ, 21 ଗୋଟି ୱାର୍ଡ଼ର କାଉନସିଲର ଉପସ୍ଥିତ ଥିଲେ। ତା ଆକ୍ସନ୍ ପ୍ଲାନ୍ ବାଦେ କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ଅନୁମୋଦନ କ୍ରମେ କିଛିଟା ୱାର୍ଡ଼ର ସମସ୍ୟା ଉପରେ ଆଲୋଚନା ହେଇଥିଲା। ସେଥିମଧ୍ୟରେ ବିଗତ ମିଟିଂରେ କୋରାପୁଟ ମ୍ୟୁନିସିପାଲିଟିର କିଛି କିଛିଟା ଟେଣ୍ଡର ପ୍ରକ୍ରିୟା, ଇୟରଲି ଟେଣ୍ଡର ଯେଉଁ ଯେଉଁ କାମରେ ହେଉଛି, ଏକ୍ଜାମ୍ପଲ୍ ଚନ୍ଦନ ପୋଖରୀ, ରାଜୀବ ଗାନ୍ଧୀ ପାର୍କ ଆଉ ହାଟ କଲେକ୍ସନ୍, ଏମିତି କିଛି କିଛିଟା ଟେଣ୍ଡର ପ୍ରକ୍ରିୟା ଅଛି। ଇୟରଲି ହେଉଛି, କେଉଁଟା ଇୟରଲି ହେଉଛି, କେଉଁଟା 3 ବର୍ଷକୁ ହେଉଛି, କେଉଁଟା 5 ବର୍ଷକୁ ହେଉଛି। ସେହିପରି ଆମେ ଗୋଟେ 2 ବର୍ଷ ହେଲାଣି କୋରାପୁଟ ଡିଓ ଅଫିସ୍ ବ୍ୟାକ୍ ସାଇଡ଼୍ରେ ଗୋଟେ ଡରମେଟ୍ରି ଅଛି। ସେଇଟା ବର୍ତ୍ତମାନ ଯେ ଆମେ ଜାଣିନୁ କୋରାପୁଟ ମ୍ୟୁନିସିପାଲିଟିର ବୋଲି। ଯେହେତୁ କିଛିଟା ସାମ୍ବାଦିକ ଭାଇମାନଙ୍କ ଇସାରାରେ ଆମେ ଜାଣିବାକୁ ପାଇଲୁ ଯେ ସେଇଟା କୋରାପୁଟ ମ୍ୟୁନିସିପାଲିଟିର ବୋଲି। ତାପରେ କାଲି କୋରାପୁଟ ମ୍ୟୁନିସିପାଲିଟି ଅଫିସରେ ଆମେ ଆଉ ପଚାରିଥିଲୁ। ତାର ବିଗତ ଦିନରେ ବି ଆମେ ପଚାରିତାକୁ ଅଫିସରେ ଆମକୁ ଯେକୌଣସି ପ୍ରକାର ଉତ୍ତର ମିଳିଲା ନାହିଁ। ଯେ ଆଜି ତା ଉପରେ ଡିସ୍କସନ୍ ପଡ଼ିଲା, ତାକୁ ପଚାରିଲାରୁ 3 ବର୍ଷ ବି ତାକୁ ଟେଣ୍ଡର ଦିଆଯାଇଥିଲା, 6 ମାସ ଭଡ଼ା ବାନ୍ଧିଛି ଆଉ 15 ଲକ୍ଷ ଖଣ୍ଡେ 2 ବର୍ଷ ଅଧେର ପଇସା ସେ ବାନ୍ଧିନି। କୋରାପୁଟ ମ୍ୟୁନିସିପାଲିଟିର କର୍ମଚାରୀମାନେ ଏଇଟା ଆମକୁ ଅବଗତ କରିଥିଲା ଆଜି ମିଟିଂରେ। ତାପରେ ଆମେ ଜାଣିବାକୁ ପାଇଲୁ ଯେ 2023 ମସିହାରେ ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ବର୍ତ୍ତମାନ 2025, 2 ବର୍ଷ ହେଲା କୋରାପୁଟ ମ୍ୟୁନିସିପାଲିଟିର କର୍ମଚାରୀ କ'ଣ ପାଇଁ, କେଉଁ ବାବଦରେ, ମାନେ କାହା ଡରରେ, ତାଙ୍କେ କାହା ଚାପରେ ସେ ଟେଣ୍ଡର ପ୍ରକ୍ରିୟାକୁ ନ କରିକିରି ଏତେ ଦିନ ଗଡ଼େଇଛନ୍ତି ମ୍ୟୁନିସିପାଲିଟିରେ?
ଦେଖନ୍ତୁ, ଆମର ଆଜି କାଉନସିଲ୍ ବୈଠକ ଚାଲିଥିଲା। ଆମେ ସେଠାରେ ବହୁତ ଜିନିଷ ଜାଣିବାକୁ ଚାହିଁଲୁ ଯେ ଇଲିଗାଲ ପ୍ରୋସେସ୍ରେ ବହୁତ କାମ ହେଇଛି, ଯେଉଁଟାକି ଅଫିସ୍ ବାଲାଙ୍କର ଯେଉଁମାନେ ଚାର୍ଜରେ ଅଛନ୍ତି ସେମାନଙ୍କ ଦ୍ୱାରା ସେ କାମ ହେଇଛି। ଆଉ ଯେଉଁଟାକି ମ୍ୟୁନିସିପାଲିଟି ଅକ୍ତିଆରରେ ଥିବା ବହୁତ ଜିନିଷ ଜାଗା ଗୁଡ଼ାକ ଅଛି, ଯେଉଁଟାକି ମ୍ୟୁନିସିପାଲିଟି 2022ରୁ ଆମର କାଉନସିଲର ବଡ଼ି ବସି ସାରିଲେଣି, କିନ୍ତୁ ଅଫିସ୍ ବାଲା ନାଇଁକି ଯେତେବେଳେ କହୁଛନ୍ତି ନା କାଉନସିଲର ଅଜାଣତରେ ସବୁ କାମ କରୁଛନ୍ତି। ଆମେ ଯେତେବେଳେ ପଚାରିଲେ ସେ କହୁଛନ୍ତି ନା ଫାଇଲଟା ହଜିଯାଇଛି, କାଗଜଟା ଦେଖାଯାଉନି। ଏ ପ୍ରକାର ସବୁ ଭୁଆଁ ବୁଲେଇକି ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ରଖିଥିଲେ। ଏବେ ବର୍ତ୍ତମାନ ଆମର ଗୋଟେ ଏମର୍ଜେନ୍ସି କାଉନସିଲ୍ ବୈଠକ ଚାଲିଥିଲା। ସେଇଠି ଆମେ ଯେତେବେଳେ ଫାଇଲଟାକୁ ଚେକ୍ କଲୁ, ସେ ଯାହା ଯିଏ ତାଙ୍କ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆମେ ପଚାରିଲାକୁ ସେ ଆନ୍ସର୍ ଦେବାକୁ ରାଜି ନୁହନ୍ତି।
ଯେଉଁ ଷ୍ଟଲ୍ର ଅବଧି ସରିଯାଇଛି, ତା'ର ପୁନଃ ତାଙ୍କୁ ବଣ୍ଟନ କରାଯାଇ ନାହିଁ କିମ୍ବା କୌଣସି ଅକ୍ସନ୍ ମାଧ୍ୟମରେ ବଣ୍ଟାଯାଇ ନାହିଁ। ସେ ଆଜି ପର୍ଯ୍ୟନ୍ତ ସେଭଳି ଭାବରେ ଅନ୍ୟତ୍ରଙ୍କର ଅଧୀନରେ ଅଛି। ଏହା ଗୋଟେ ବୋଲି ନାହିଁ ଏବଂ ଅନେକ ଷ୍ଟଲ୍ MLA quarter ସାମ୍ନାରେ ମଧ୍ୟ 12ଟି ଷ୍ଟଲ୍ ଅଛି। ସେଥିରୁ ପାଞ୍ଚଟି କେବଳ ବଣ୍ଟନ କରାଯାଇଛି ଏବଂ ସାତଟି ଆବଣ୍ଟନ ନ କରି ବିଭିନ୍ନ ଲୋକମାନଙ୍କର କବ୍ଜାରେ ରହିଛି। ତା ସହିତ ଅନେକ ଗୁଡ଼ାକ ଷ୍ଟଲ୍ ସେଭଳି ଭାବରେ ଥିବ। ଏହା ବିଜୁ ଜନତା ଦଳ ସରକାରର ଗୋଟେ ଦୁର୍ନୀତିର ଗନ୍ଧ ବାହାରୁଛି। ତେଣୁ ଏ ମ୍ୟୁନିସିପାଲିଟିରେ ନିହାତି ଭାବରେ ବିଜୁ ଜନତା ଦଳ ସରକାର ସମୟରେ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ବଡି ଅଛି, ସେଥିରେ କିଛି ଦୁର୍ନୀତିର ଆଭାସ ବାହାରୁଛି। ଅନୁଧ୍ୟାନରେ ଯିଏ ପଡ଼ିବ ସେ ସାଫା।
ଙ୍କର ଅନିୟମିତତା ଏବଂ ବ୍ୟବହାରକୁ ନେଇକିନା ସେଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ସେଥିପାଇଁ ବୋଲି ସେମାନେ ଯେଉଁ ଗୋଟେ କାର୍ଯ୍ୟ କିଭଳି ଭାବେ ବିଳମ୍ବ ହେଲା, ସେଥିପାଇଁ ବୋଲି ସେ ଫାଇଲଟାକୁ ଧରି ସେମାନେ କ୍ଷୋଭ ପ୍ରକାଶ କରିକିନା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ଯାଇଥିଲେ। ଦେଖନ୍ତୁ, ପୂର୍ବରୁ କ'ଣ ହେଇଥିଲା ସେସବୁ ଜିନିଷ ତ ଆମେ ଜାଣିନୁ, କିନ୍ତୁ ଆମ ସମୟରେ ସେଭଳିଆ କୌଣସି ଜିନିଷ ଘଟିନାହିଁ। ଯଦି ବି ଗୋଟେ ଘଟିଛି, ସେଟା ଆପଣ ଯେଉଁ କହୁଛନ୍ତି ଘୋଟାଲା ଘଟିଛି, ସେଭଳି କିଛି ଘୋଟାଲା ନାହିଁ। ଗୋଟେ କାର୍ଯ୍ୟକ୍ରମ ହେବାର ଥିଲା, ଗୋଟେ ଯେଉଁ ପ୍ରକ୍ରିୟା ତାର ସମୟରେ ହେବାର ଥିଲା, ସେଥିପାଇଁ ତା ବିଳମ୍ବ ଘଟିଥିଲା। ସେଇ ବିଳମ୍ବକୁ ଧରି ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଯେହେତୁ ଏଇଟା ଆଗ ବିଗତ ଦିନରେ ହେବା କଥା ଥିଲା, କିନ୍ତୁ ହେଇପାରିନଥିଲା, ଯେଉଁଟା ଜରୁରୀ ଥିଲା କୋରାପୁଟ ମ୍ୟୁନିସିପାଲିଟିର ନିଜସ୍ୱ ଆୟକୁ ବର୍ଦ୍ଧିତ କରିବା ପାଇଁ, କିନ୍ତୁ ସେ।